ସଦୁତ୍ତମାୟ ମହାତ୍ମନେ ଶ୍ରୀ ଗୁରବେ ନମଃ, ଶ୍ରୀ ଗୁରବେ ନମଃ। ଓಂ ନିତ୍ୟ ସୁଧಂ ନିରାଭାସಂ ଓಂ ମଙ୍ଗଳಂ ଭଗବାନ। ମାନସର ସର୍ବକ୍ଲେଶ ହରଣ କରନ୍ତୁ, ସର୍ବବାଧା ହରଣ କରନ୍ତୁ, ସର୍ବକ୍ଷେତ୍ରେ କୃପା ଦୃଷ୍ଟି କରିଥାନ୍ତୁ। ବୋଲ ଆନନ୍ଦେ ଏକବାର।
ନିଜେ ତାକୁ ଟିକେ ପୋଜିସନ ନିଅନ୍ତୁ ଟିକେ।
ଜ୍ଞାନ ରୂପାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍।
ନିଆଳି ଉଚ୍ଚ ବିଦ୍ୟାଳୟ ନିଆଳି ଅଞ୍ଚଳର ସର୍ବପୁରାତନ ଉଚ୍ଚ ବିଦ୍ୟାଳୟ। ଏହି ବିଦ୍ୟାଳୟ ବିଗତ ବର୍ଷରେ ମଧ୍ୟ ଭଲ ରେଜଲ୍ଟ କରେ। ତଥାପି ଏ ବର୍ଷ ମିଶନ ଜିରୋକୁ କାର୍ଯ୍ୟକାରୀ କରିବାକୁ ଯାଇକି ଆମେ ବିଗତ ବର୍ଷର ସମସ୍ତ ରେକର୍ଡ଼କୁ ଭଙ୍ଗ କରି 90% ଏବଭ ରେଜଲ୍ଟ କରିଛୁ। ସେଥିପାଇଁକି ଆମେ ସମସ୍ତେ ଆମର ପିଲାମାନଙ୍କୁ ଶ୍ରେୟ ଦେଉ। ଆୱାର୍ଡ଼େଡ଼ କରାଯାଇଛି ଆମକୁ, ଏ ଅଞ୍ଚଳର ଅଧିବାସୀମାନେ ସ୍ୱୀକୃତି ପ୍ରଦାନ କରିଛନ୍ତି ଯେ ଆପଣ ଆପଣଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ପାଳନ କରିଛନ୍ତି। ତେଣୁ ଏଇଟା ଏକ ଧନ୍ୟବାଦର ପାତ୍ର ବା ଭାବରେ ଉତ୍ସାହିତ ଅଛି ଏବଂ ଏଇଭଳି କାର୍ଯ୍ୟକ୍ରମ ମୋର ଆଗାମୀ ଦିନରେ ବଜାୟ ରଖିବା ପାଇଁ ମୁଁ ସତତ ଭାବରେ ଚେଷ୍ଟିତ।
ସେଟା ହେଉଛି ନିଆଳି High School Old Students Activity. ଶିକ୍ଷକ ଆମର କୃଷ୍ଣଚନ୍ଦ୍ର ଦ୍ୱିତୀୟ ମହୋଦୟ ଆଉ ତାଙ୍କର ଯେଉଁ ଟିମ୍ ଥିଲା, ସେମାନେ ମେନ୍ ମେଣ୍ଟର କରିଥିଲେ। ଗୋଟେ ବଢ଼ିଆ ଟିମ୍ କରିଥିଲେ, କାମ କରିଥିଲେ। ତା ପଛରେ ପିଲାମାନଙ୍କୁ ସ୍କୁଲରେ ପଢ଼ାଉଥିଲେ, ତାଙ୍କ ଘରକୁ ଯାଇ ତାଙ୍କୁ ଡାକିକି ବହୁତ ପରିଶ୍ରମ କରିଛନ୍ତି, ତାଙ୍କ ଗାର୍ଡ଼ିଆନମାନଙ୍କୁ ବୁଝେଇଛନ୍ତି। ଆଉ ସେମାନଙ୍କୁ ଲାଗି ତାଙ୍କର ସଣ୍ଡେ ହଉ, ମଣ୍ଡେ ହଉ, ସେମିତି କିଛି କୌଣସି ଜିନିଷ, ବର୍ଷା ଖରା, ସେମାନେ ଲଗାତାର ଲାଗିକି ସେ ତାଙ୍କ ଆଚିଭମେଣ୍ଟ କରିଛନ୍ତି। ଏଇଟା ଏଇ ଯେଉଁ ଜିନିଷଟି ହେଇଛି, ଏଇଟା ଗୋଟେ ବହୁତ ବଡ଼ କାମ ହେଇଛି ନିଆଳିରେ, ଆମ ନିଆଳି ହାଇସ୍କୁଲ ପାଇଁ। ସେଇଥିପାଇଁ ମୁଁ କହିଲି ନାହିଁ, ସେମାନେ ଡିଜର୍ଭ କରୁଛନ୍ତି, ତାଙ୍କ ପାଇଁ ଆମେ ତାଙ୍କୁ ଫେଲିସିଟେସନ୍ କରିବା। ପ୍ଲସ୍ ଯେଉଁମାନେ ପିଲାମାନେ ପାଠ ପଢ଼ି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଇଛନ୍ତି, ଆମର ପୂର୍ବବର୍ଷ ବି ପିଲାଙ୍କୁ ଆମେ ପୁରସ୍କୃତ କରିଥିଲୁ। ପୂର୍ବବର୍ଷ ବି ଗୋଟେ ପିଲା ସିଏ ଆମର ନିଆଳି ବ୍ଲକରେ ଫାର୍ଷ୍ଟ ହେଇଥିଲା। ଏ ବର୍ଷ ବି ଗୋଟେ ପିଲା, ସିଏ ବି ସେମିତି ନିଆଳି ବ୍ଲକ ଫାର୍ଷ୍ଟ ହେଲା। ତେଣୁ ଏଇଟା ଗୋଟେ ବହୁତ ବଢ଼ିଆ ପଜିଟିଭ୍ ସାଇନ୍ ଯେ ନିଆଳି ହାଇସ୍କୁଲ ବର୍ତ୍ତମାନ ଭଲ ରେଜଲ୍ଟ କରୁଛି। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ନିଆଳି ଅଞ୍ଚଳ ଲୋକଙ୍କୁ, ଯେ ଏବେ ଆପଣ ସମସ୍ତେ ନିଆଳି ହାଇସ୍କୁଲରେ ପିଲାମାନଙ୍କୁ ପାଠ ପଢ଼ାନ୍ତୁ। କାରଣ ଦେଖନ୍ତୁ, 2 ବର୍ଷ ଆମେ ଲାଗିଲୁ, 2 ବର୍ଷରେ ବ୍ଲକରେ ସେ ଫାର୍ଷ୍ଟ। ଏଠି ଟିଚର ଷ୍ଟାଫ୍, ଟିଚିଂ ଷ୍ଟାଫ୍ ଆଉ ପ୍ରଧାନ ଶିକ୍ଷକଙ୍କ ଅଧ୍ୟକ୍ଷତାରେ ତାଙ୍କ ଟିମ୍ ୱାର୍କରେ ସମସ୍ତଙ୍କୁ ଆମେ ଆପ୍ରିସିଏସନ୍ କରିଛୁ। ଆଉ ସେମାନେ ବହୁତ ବଢ଼ିଆ କାମ କରୁଛନ୍ତି। ମୋର୍ ଦେନ୍ ତାଙ୍କର ଯେତିକି ଡ୍ୟୁଟି, ତାଠୁ ଆଗକୁ ବଢ଼ି ସେମାନେ କାମ କରନ୍ତି। ସେଇଥିପାଇଁ ଆମେ ତାଙ୍କୁ ଫେଲିସିଟେସନ୍ କରେଇଛୁ। ତାଙ୍କ ଡ୍ୟୁଟିଠୁ ଛାଡ଼ିକି ଯେଉଁ ଗୁରୁ ଶିଷ୍ୟ ରିଲେସନସିପ୍ ଗୋଟେ ଆଗରୁ ଥିଲା, ସେଇଟାକୁ ସେ ବଜାୟ ରଖିଛନ୍ତି ଏ ବର୍ଷ। ପ୍ଲସ୍ ଯେଉଁ ଗୋଟେ ପିଲା, ଯେଉଁ ଆମର ତିନି ଜଣ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲେ, ତାଙ୍କୁ ବି ଆମେ ପୁରସ୍କୃତ କଲୁ। ଜଣଙ୍କୁ ଫାର୍ଷ୍ଟ ପ୍ରାଇଜ୍ ଦେଲୁ 5000 ଟଙ୍କା, ସେକେଣ୍ଡ ପ୍ରାଇଜ୍ 3000 ଟଙ୍କା, ଥାର୍ଡ଼ ପ୍ରାଇଜ୍ 2000 ଟଙ୍କା। ସେ ପିଲାମାନେ ବି ବହୁତ ଖୁସି। ତାଙ୍କର ସ୍ୱପ୍ନ ଯାହା, ସେମାନେ ସମସ୍ତେ କହିଲେ ଆମେ ଡକ୍ଟର ହେବୁ, ସମାଜ ସେବା କରିବୁ। ସେଇଟା ବହୁତ ଖୁସି ଲାଗିଲା। ସେ ଭଗବାନଙ୍କୁ ପ୍ରାର୍ଥନା କରୁଛି ସେମାନଙ୍କର ସ୍ୱପ୍ନ ସଫଳ ହେଉ ଆଉ ଆଗାମୀ ଦିନରେ ଏ ସ୍କୁଲ ବି ଆହୁରି ଆଗକୁ ଟିକେ ଭଲ ରେଜଲ୍ଟ କରୁ।